ଏ କଣ ନିସ୍ତବ୍ଧ କିମ୍ବା ଅଯୋଧ୍ୟା ରାଜନଗରୀ? କଣ ହୋଇଛି? ଶୁଭୁ ନାହିଁ ଆଜି କୋଳାହଳ ଧ୍ୱନି। ଯାଏ ଦେଖେ ମୁହିଁ। ମା, ମା!
ବାବୁରେ ଭରତ, ଫେରି ଆସିଛୁ ଭରତ।
ମା, ମା, ଏ କଣ ମା, ପାଗଳୀଙ୍କ ପରି ଦିଶୁଛ କିମ୍ପାଇ? ପିତା କାହାନ୍ତି ମା?
ଭରତ, କଣ କହିବି ରେ ବାବୁ ଭରତ? ପିତାକୁ ସତ୍ୟ କରିବା ପାଇଁ ସତ୍ୟ ରକ୍ଷା କରାଇଥିଲି ମୁଁ। ଆଉ ସେ ସତ୍ୟ ରକ୍ଷାରେ ସେ କ୍ଷଣ କ୍ଷଣ ମୂର୍ଚ୍ଛିତ ଅବସ୍ଥାରେ ନିଜ ଶରୀରକୁ ତ୍ୟାଗ କରିଛନ୍ତି ଭରତ।
ପିତା!
ଅଯୋଧ୍ୟାର ସୁଖ ଶ୍ରୀରେ। ଭରତରେ ଚାଲିଗଲେ ପିତା ତୋର ସ୍ୱର୍ଗପୁରେ।
ମା, ଏତେ ସବୁ ଘଟି ଯାଇଛି, ହେଲେ କାହାନ୍ତି ଭାତୃଦେବ, ମାତା ଜାନକୀ, ସାନୁଜ ଲକ୍ଷ୍ମଣ?
ଆରେ ଭରତ, ଏସବୁର କାରଣ କେବଳ ମୁଁ ହିଁ। ମୁଁ ଆଜି ଏ ସମସ୍ତ ସମାଜ ଦୃଷ୍ଟିରେ ପାପୀ ବି ସାଜିଛି। ବାବୁରେ ଭରତ, ପିତାକୁ ସତ୍ୟ ରକ୍ଷା କରିବା ନିମନ୍ତେ ବାଧ୍ୟ କରିଥିଲି ମୁଁ। ଆଉ ସେଇ ସତ୍ୟ ରକ୍ଷା କରିବାକୁ ଯାଇ ତୁମ ଜ୍ୟେଷ୍ଠ ଭ୍ରାତା 14 ବର୍ଷ ଗମନ କରିଛନ୍ତି ନିଜ ପତ୍ନୀ ଲକ୍ଷ୍ମଣ ସହ।
ମା, ଏସବୁ ସନ୍ଦେହ କର ମା। ନଚେତ୍ ବୀର ପରଶୁରାମଙ୍କ ଭଳି ମାତୃହତ୍ୟା କରିବା କୁଣ୍ଠାବୋଧ ହେବ ନାହିଁ। ରାମଙ୍କ ପାଦ କିଙ୍କର ଭରତ।
ଭରତ,
ଧିକ, ଶତଧିକ ତମ ମାତୃପଦ।
ଭରତ,
ଆଜି ଏ ଦୁନିଆ ଚକ୍ଷୁରେ ମାତୃପଦରେ କଳଙ୍କ ଲଗାଇ ବିମାତା ସାଜିଛ ମା।
ନା ରେ ଭରତ। ନା।
ବିମାତା ସାଜିଛ।
ଭରତ, ଆରେ ଏସବୁ କେବଳ ମୁଁ ତୋରି ପାଇଁ କରିଛି ରେ ଭରତ। ଏଇ ରାଜ୍ୟ ଭାର କିପରି, ରାଜ୍ୟ ସିଂହାସନ କିପରି ଛାଁ ଖାଁ ହୋଇ ଦେଖି ରହିଛି। ଏଇ ରାଜ୍ୟ ଭାର ଗ୍ରହଣ କରି ପିତାଙ୍କ ଶରୀରକୁ ଶୀତଳ ପାତ୍ରରେ ରଖାଅଛି ରେ ଭରତ। ତାଙ୍କ ମୁଖରେ ଅଗ୍ନି ଟିକେ ଦେବୁ ରେ ଭରତ।
ନା ମା, ଏହା ମୁଁ କଦାପି କରିପାରିବି ନାହିଁ।
ଭରତ।
ମୁଁ ଯେ ପ୍ରଭୁ ଭକ୍ତ, ଶ୍ରୀରାମଙ୍କ ପାଦ କିଙ୍କର।
ଭରତ।
ଏ ଅଯୋଧ୍ୟାର ରାଜସିଂହାସନ, ବାରିଦ ବଳା ସିଂହାସନ ମୋ ପକ୍ଷେ ତୁଚ୍ଛ। କ୍ଷମା ଦବ ମା।
ଭରତ।
କ୍ଷମା ଦେବ ମତେ। ତମର ଏ କାର୍ଯ୍ୟ ମୁଁ ପୂର୍ଣ୍ଣ କରିପାରିବି ନାହିଁ। ନା ମା, କ୍ଷମା ଦେବ।
ଆରେ ନା, ଏସବୁ ମୁଁ ତୋରି ପାଇଁ କରିଛି ରେ ଭରତ। ତୁ ମତେ ଏତେ ବଡ଼ ଶାସ୍ତି ଦେଇଦେଲୁ ଭରତ।
ମା, ଯାଉଛି ମୁଇଁ ଭାଇଙ୍କ ଅନୁସନ୍ଧାନରେ। କ୍ଷମା ଦବ ମତେ।
ନା ରେ ଭରତ।
ଆଶା ତମର ପୂର୍ଣ୍ଣ କରିପାରିବି ନାହିଁ।
ଭରତ।
ଯାଉଅଛି ମା। ଭାଇ, ଭାଇ।
ଦୁଇ ଦିନିଆର ଏଇଟା ଦୁନିଆ, କେହି ନୁହେଁ ଠିକାର। କାଲି ଯିଏ ଥିଲା ଅତି ଆପଣାର, ଆଜି ହେଲା ପର। ବନ୍ଧୁରେ, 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 ଦୁଇ ଦୁନିଆର ଏଇଟା ଦୁନିଆ, ଦୁଇ ଦିନିଆର ଏଇଟା ଦୁନିଆ, କେହି ନୁହେଁ ଠିକାର। କାଲି ଥିଲା ଅତି ଆପଣାର, କାଲି ଥିଲା ଅତି ଆପଣାର, ହେଲା ଆଜି ସାତ ପର। ବନ୍ଧୁରେ,
ଏ କଣ କଲେ?